ବାରଙ୍ଗ ନରାଜ ଗାଁ ସଟ୍‌ଡାଉନ। ନରାଜ ଗାଁରେ ଜଣେ ପଜିଟିଭ ଚିହ୍ନଟ ହେବା ପରେ ଗାଁକୁ ସଟ୍‌ଡାଉନ ଘୋଷଣା କରାଯାଇଛି। ସେପଟେ ଗାଁକୁ ଏପର୍ଯ୍ୟନ୍ତ ସାନିଟାଇଜ କରାଯାଇ ନାହିଁ କି ଗାଁରେ କୌଣସି ପୋଲିସ କର୍ମଚାରୀ ପହଞ୍ଚି ନାହାନ୍ତି। ପୋଲିସର ଅନୁପସ୍ଥିତି ଯୋଗୁଁ ଗାଁରେ ସାମାଜିକ ଦୂରତା ପାଳନ ହୋଇପାରୁନାହିଁ। ଏମିତିକି ଗାଁ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଆମ ଗାଁରେ ଜଣେ ଯୁବକ ପଜିଟିଭ ବାହାରିବାର 48 ଘଣ୍ଟା ହେଇଗଲାଣି। ପ୍ରଶାସନ ବି ସଟ୍‌ଡାଉନ ଘୋଷଣା କରିଛି, କିନ୍ତୁ ସଟ୍‌ଡାଉନ ପରେ ଯେଉଁ ପଦକ୍ଷେପ ନେବା କଥା ପ୍ରଶାସନ ତରଫରୁ, ସାନିଟାଇଜ କରିବା କଥା ଏବଂ ସେ ଲୋକ ଯାହା ସମ୍ପର୍କରେ ମିଶିଛି ତାର ଟେଷ୍ଟ ନେବା କଥା, ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ନାହିଁ।
ଆମର ଯେତେ ସବୁ ବିଡ଼ିଓ, କଲେକ୍ଟର ଯାହା ବି ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇପାରୁନାହାନ୍ତି। ତାଙ୍କ ପାଇଁ ଆମେ ବି ହଇରାଣ ହେଉଛୁ। ଲୋକମାନଙ୍କ ସାଙ୍ଗରେ ଆମେ ତାଙ୍କ ସାଙ୍ଗରେ ମିଶାମିଶି କରିବା ପରେ ଲୋକମାନଙ୍କ ସହିତ ଆମ ସହିତ ଛି ଛାକରା କରୁଛନ୍ତି, ଆମ ପାଖରେ ଆଖରେ ବସଉନାହାନ୍ତି। ତାପରେ ବି ପ୍ରଶାସନ କିଛି ଷ୍ଟେପ୍ ନେଉନି। ସାନିଟାଇଜ କରିବା, ତାଙ୍କ ଘର ସିଲ୍ କରି ତାଙ୍କୁ ଚେକଅପ୍ କରାଇବା, ଯେଉଁମାନଙ୍କ ସହିତ ସେ ମିଶିଛନ୍ତି ତାଙ୍କୁ ଚେକଅପ୍ କରାଇବା, କିଛି ବି ଷ୍ଟେପ୍ ନେଉନାହାନ୍ତି।